ବଲାଙ୍ଗୀରରେ ନୟାଗଡ଼ର_ସ୍ୱାଦ ଛେନାପୋଡ ବଦଳାଇଛି ଗାଁର ଭାଗ୍ୟ। ସଫଳତା କେବେ ସହଜରେ ମିଳେ ନାହିଁ, ଏଥିପାଇଁ ପରିଶ୍ରମ କରିବାକୁ ପଡ଼େ। ଏହି ଉକ୍ତିକୁ ପ୍ରମାଣ କରି ଦେଖାଇଛନ୍ତି ବଲାଙ୍ଗୀର ବିଲେଇସର୍ଡା ଗାଁର ଭ୍ରମରବର ବେହେରା। ଦିନେ ପରିବାର ପ୍ରତିପୋଷଣ ପାଇଁ ସେ ନୟାଗଡ଼ରୁ ଛେନାପୋଡ ଆଣି ବଲାଙ୍ଗୀରରେ ସହରରେ ବୁଲି ବୁଲି ବିକ୍ରି କରୁଥିଲେ। ସେ ସମୟରେ ଘର ଚଳାଇବା ତାଙ୍କ ପାଇଁ ବଡ଼ କଷ୍ଟକର ଥିଲା। କିନ୍ତୁ ପରିସ୍ଥିତି ଆଗରେ ହାର ନ ମାନି ନିଜେ କିଛି କରିବାର ଜିଦ୍ ତାଙ୍କୁ ଆଜି ସଫଳ କୁଟୀର ଶିଳ୍ପର ସମ୍ରାଟ ଭାବେ ଛିଡ଼ା କରିଛି। ନିଜ ଗାଁରେ ଏକ ବଡ଼ ଛେନାପୋଡ ୟୁନିଟ୍ ପ୍ରତିଷ୍ଠା କରିଛନ୍ତି ଭ୍ରମରବର, ଯେଉଁଠୁ ପ୍ରତିଦିନ ପ୍ରସ୍ତୁତ ହେଉଛି ପ୍ରାୟ 2ରୁ 3 କୁଇଣ୍ଟାଲ ସ୍ୱାଦିଷ୍ଟ ଛେନାପୋଡ। ଏହି ଛେନାପୋଡର ଚାହିଦା ଏତେ ଯେ ବଲାଙ୍ଗୀର ସହର ସମେତ ଆଖପାଖ ଜିଲ୍ଲା କଳାହାଣ୍ଡି, ନୂଆପଡ଼ା ଓ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ରାୟପୁର ସହରକୁ ଏହା ପ୍ରତିଦିନ ପଠାଯାଉଛି। ଆଧୁନିକ ଗ୍ୟାସ୍ ଚୁଲି ଜମାନାରେ ବି କାଠ କୋଇଲାର ଧିମା ଜାଳରେ ପାରମ୍ପରିକ ପଦ୍ଧତିରେ ଏହା ପ୍ରସ୍ତୁତ ହେଉଛି। ଛେନାରେ ସୁଜି, ଚିନି ଓ ଗୁଡ଼ର ସଠିକ୍ ଅନୁପାତର ଯାଦୁକରୀ ଏହି ଛେନାପୋଡକୁ ଅଧିକ ସ୍ୱାଦିଷ୍ଟ କରୁଛି, ଯେଉଁଥିପାଇଁ ଗ୍ରାହକ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ପର୍ବପର୍ବାଣୀ ଆସିଲେ ଏହାର ଚାହିଦା ଦୁଇଗୁଣା ହୋଇଯାଉଛି ବୋଲି କହନ୍ତି ଭ୍ରମରବର।
ଲୋକମାନେ ଜାଣିପାରିଲେ ଯେ ବିଲେଇସର୍ଡା ଆଉ ବଲାଙ୍ଗୀର ଛେନାପୋଡ଼ ନାମରେ ପରିଚିତ ହେଇଗଲା। ଆଜି ଆପଣ ବି ଯାଆନ୍ତୁ, ପ୍ରାୟ କେଉଁ ଜାଗାରେ ଓଡ଼ିଶାର କୋଣ ଅନୁକୋଣରେ ପଚାରିବେ ବଲାଙ୍ଗୀର ଜିଲ୍ଲା, କେତେବେଳେ ସିନା ନୟାଗଡ଼ ଜିଲ୍ଲା ଆଦୃତ ଥିଲା, ଆପଣ ଆଜି ଯିବେ ବୋଲେ ବଲାଙ୍ଗୀର ବିଲେଇସର୍ଡା କହିଲେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଗଲାଣି। ଏଇଠୁ ବର୍ତ୍ତମାନ ଆମର ସମ୍ବଲପୁର ଯାଉଛି, ଭବାନୀପାଟଣା ଯାଉଛି, ବୌଦ୍ଧ ଯାଉଛି, ସୁଦୂର ସହର ରାୟପୁର ବି ଯାଉଛି।
ଏହି ଛେନାପୋଡ ୟୁନିଟ୍ କେବଳ ଭ୍ରମରବରଙ୍କ ଭାଗ୍ୟ ବଦଳାଇନି, ବରଂ ସ୍ଥାନୀୟ ଅଞ୍ଚଳର ଅନେକ ବେରୋଜଗାର ଯୁବକ ଯୁବତୀଙ୍କୁ ଦେଇଛି ଜୀବିକାର ନୂଆ ପନ୍ଥା। ପ୍ରତିଦିନ ସକାଳୁ ଆଖପାଖ ଗାଁର ଚାଷୀଙ୍କଠାରୁ ଶୁଦ୍ଧ କ୍ଷୀର ସଂଗ୍ରହ କରାଯାଇ ଭ୍ରମରବରଙ୍କ ଘରକୁ ଅଣାଯାଏ। ସେଠାରେ ପ୍ରଥମେ କ୍ଷୀରକୁ ଭଲ ଭାବେ ସିଝାଇ ଛେନା ପ୍ରସ୍ତୁତ କରାଯାଏ ଏବଂ ପରେ ଆବଶ୍ୟକ ମୁତାବକ ସୁଜି, ଚିନି ଓ ଗୁଡ଼ ମିଶାଇ ବିଭିନ୍ନ ଆକାରର ପାତ୍ରରେ ରଖି କୋଇଲା ଚୁଲିରେ ବସାଯାଏ। ଏହି ସମଗ୍ର ପ୍ରକ୍ରିୟାରେ ଗାଁର 15ରୁ 20 ଜଣ ଯୁବକ ଯୁବତୀ ନିୟୋଜିତ ଅଛନ୍ତି। ପୂର୍ବରୁ ଯେଉଁମାନେ କାମ ସନ୍ଧାନରେ ବାହାର ଜିଲ୍ଲା ବା ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ, ସେମାନେ ଏବେ ନିଜ ଗାଁରେ ନିଜ ପରିବାର ପାଖରେ ରହି ସମ୍ମାନର ସହ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ବିଲେଇସଡ୍ରା ଭଳି ଏକ ଛୋଟ ପଛୁଆ ଗାଁ ଆଜି ଛେନାପୋଡ ପାଇଁ ସାରା ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ପାଇଥିବାରୁ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ବେଶ୍ ଆନନ୍ଦିତ।
ମାଲିକ ଭ୍ରମର ବେହେରା। ଆଉ ସବୁ ଦରମା ପତ୍ର ସବୁ ଭଲ ଦଉଛନ୍। ସବୁଦିନ ଖରା ବର୍ଷା ଶୀତ ସବୁଦିନ କାମ ମିଲୁଛେ ଆଉ ସବୁ ଛେନାପୋଡ଼ ବନୁଛେ। କେନ୍ ଦିନ କାମ ମିଲୁଥିଲା, କେନ୍ ଦିନ କାମ ମିଲୁଥାଇ ନାଇଁ। ଆରୁ ଭାଇଚାରା ସମ୍ପର୍କ ଠିକ୍ ଅଛି ଆମର। 12 ମାସ କାମ ମିଲୁଛେ, ଭଲ ଦରମା ଦଉଛନ୍, 7 ଦିନକେ 7 ଦିନ ପେମେଣ୍ଟ ହଉଛେ।
ଏଇଟା 8 ବଜେକେ ଆସୁଛୁଁ, 1 ବଜେ ତକ୍ ପଲେଇ ଯାଉଛୁଁ ଘରକେ। ଫେର୍ 7 ବଜେକେ ଆସୁଛୁଁ, 9 ବଜେ ଘରକେ ଭାଗୁଛୁଁ। କାମ ଧାମ ଠିକ୍ ହଉଛେ, ପଇସା ପତର ଦରମା ପତର ବି ଠିକ୍ ଦଉଛନ୍, ଖୁସିରେ ଅଛୁ ଇହାଦେ। ଏଥିରେ ଦରମା ପତର ବଢ଼ିଆ ଦଉଛନ୍, ଖାଇବାର ପିଇବାର ଖୁସିରେ ରହୁଛୁ, ମିଲି ଯାଉଛେ ସବୁ, ପରିବାର ଶାନ୍ତିରେ ଅଛୁ।
ଗାଁର ତ ସମସ୍ତେ ବହୁତ ଲାଭ ପାଉଛନ୍। ତାଙ୍କର ହୋଟେଲ ଅଛି, ତାଙ୍କର ଛେନାପୋଡ଼ ବିଜନେସଟା ପୁରା ଓଡ଼ିଶା ବାହାରକେ ବି ଯାଉଛେ ଆଉ ବଲାଙ୍ଗୀର ବହୁତ ହୋଟେଲକେ ଦଉଛନ୍, ସପ୍ଲାଏ କରୁଛନ୍। ତାଙ୍କର ଛେନାପୋଡ଼ଟା ବହୁତ ଚାହିଦା ଅଛି। ମାନେ ହାରାହାରି 15 ଜଣ ଡ୍ରାଇଭର ସମେତ କାମ କରୁଛନ୍। ସେମାନେ କାମ ନାଇଁ ପାଉଥିଲେ, ଅସୁବିଧା ଥିଲେ, ତାଙ୍କର ହେବାର ଜିନିଷ ସଂସ୍ଥା ହେଲା ଦିନ ବହୁତ ଲାଭବାନ ପାଉଛନ୍ ସେମାନେ ବି କିଛି କାମ କରି କରି।
ନିଷ୍ଠା ଓ ପରିଶ୍ରମ ଜାରି ରହିଲେ ଯେକୌଣସି ସ୍ଥାନକୁ ସଫଳତାର ଶୀର୍ଷରେ ପହଞ୍ଚାଇ ଯାଇପାରେ, ତାହା ବିଲେଇସଡ୍ରା ଗାଁ ପ୍ରମାଣ କରିଛି। ଦିନେ ପରିଚୟ ଖୋଜୁଥିବା ଏହି ଛୋଟ ଗାଁର ଛେନାପୋଡ ଏବେ ଓଡ଼ିଶା ସୀମା ଡେଇଁ ବାହାର ରାଜ୍ୟରେ ଖ୍ୟାତି ଅର୍ଜନ କରୁଛି। ବଲାଙ୍ଗୀର ଭଳି ଏକ ଅନଗ୍ରସର ଜିଲ୍ଲାରେ ଏହି ସଫଳ କୁଟୀର ଶିଳ୍ପ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୋଲଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।